ଅର୍ଜୁନ ସିନା ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ଶିକ୍ଷା ଲାଭ କରିଥିଲେ, କିନ୍ତୁ ପ୍ରକୃତ ବୀର କହିବାକୁ ଗଲେ ଏକଲବ୍ୟ। ଖାନନଗରର ଗରିବ ପିଲାମାନଙ୍କୁ ପାଠ ପଢ଼ାଇ ଉଚ୍ଚଶିକ୍ଷିତ କରିବା ପାଇଁକା ସହଯୋଗର ହାତ ବଢ଼ାଉଛନ୍ତି।
ଆମେ ନାଚିବା, ଗୁରୁଜୀ ଗୁରୁମାଙ୍କୁ ବି ନଚେଇବା।
ମହାମାୟା ଶିଶୁ ମନ୍ଦିର ଆଜି ତାର 23ତମ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛି। ଏ ବିଦ୍ୟାଳୟଟି ବିରାଟ ବଡ଼ ବିଦ୍ୟାଳୟ ନହେଲେ ବି ଏଠିକାର ପିଲାମାନେ କିନ୍ତୁ ବହୁତ ବହୁତ ଭଲ ପିଲା, ଭଲ ପାଠ ପଢ଼ନ୍ତି। ଅର୍ଜୁନ ସିନା ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ଶିକ୍ଷା ଲାଭ କରିଥିଲେ, କିନ୍ତୁ ପ୍ରକୃତ ବୀର କହିବାକୁ ଗଲେ ଏକଲବ୍ୟ। ଠିକ୍ ସେଇଭଳି ଭାବରେ ପିଲାମାନେ, ଏଠି ଯେଉଁ ପିଲା ପାଠ ପଢ଼ୁଛନ୍ତି, ସେମାନଙ୍କର ଅଭିଭାବକ ଅଭିଭାବିକା ଆର୍ଥିକ ଦିଗରେ ସ୍ୱଚ୍ଛଳ ନହେଲେ ମଧ୍ୟ ଏ ସ୍କୁଲରେ ପାଠ ପଢ଼ାଇ ନିଶ୍ଚିତ ଭାବରେ ତାଙ୍କର ପିଲାମାନଙ୍କୁ ଭଲ ଶିକ୍ଷା ଦେଇପାରୁଛନ୍ତି ଏବଂ ସେଥିପାଇଁ ଏ ସ୍କୁଲର ହେଡ଼ମାଷ୍ଟର ଆମର ଗଣେଶ ନାୟକ ମହୋଦୟ, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଏଠିକି ରୋଜଗାର କରିବା ପାଇଁ ଆସୁନାହାନ୍ତି, ବରଂ ଖାନନଗରର ଗରିବ ପିଲାମାନଙ୍କୁ ପାଠ ପଢ଼ାଇ ଉଚ୍ଚଶିକ୍ଷିତ କରିବା ପାଇଁକା ସହଯୋଗର ହାତ ବଢ଼ାଉଛନ୍ତି। ଏ ସ୍କୁଲରେ ପାଠ ପଢ଼ୁଥିବା ପିଲା ଅଧେ ପିଲାଙ୍କର ଦରମା ନଥାଏ। ଗୋଟିଏ ସ୍କୁଲରେ ମାତ୍ର 1000 2000 ଟଙ୍କା ଦରମାରେ ଟିଚର୍ସ ମାନେ ରହି ଯଦି ସେଇ ସ୍କୁଲର ପିଲାମାନଙ୍କୁ 5ଟା 10ଟା ବୃତ୍ତିରେ ପାଇବାର ମାନେ ଯୋଗ୍ୟତା କରିପାରୁଛନ୍ତି, ୟାଠୁ ବଡ଼ ସ୍କୁଲ ବଡ଼ ନୁହେଁ, ଏଠି ପିଲାମାନେ ନିଶ୍ଚିତ ଭାବରେ ବଡ଼ ଏବଂ ଟିଚର୍ସ ମାନେ ତାଙ୍କଠୁ ବହୁତ ଜ୍ଞାନ ଦେଉଛନ୍ତି, ବହୁତ ପରିଶ୍ରମ କରୁଛନ୍ତି। ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।